ଲେଡି ଗ୍ୟାଙ୍ଗଷ୍ଟର ଯେଉଁ ପାଞ୍ଚଟି ସିନ୍ ଯାଇଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପୁରା ତେଲୁଗୁ ପାଟର୍ନ ଆମର ଦୀପକ ଜେନା ସାର୍ ଲେଖିଛନ୍ତି। ବହୁତ ବଢ଼ିଆ ହେଇଛି ନାଟକ। ଚୁଟି ଫୁଟି ବି କାଟି ଦେଇଛି, ଚୁଟି ଫୁଟି ରଖିଥିଲି। ଏଇ ବର୍ଷ ପ୍ରଥମ ଥର ପାଇଁ ନାୟକ ଭୂମିକାରେ ଅଭିନୟ କରୁଛି। ନମସ୍କାର, ମୁଁ ବୁଲବୁଲ, ଏ ବର୍ଷ ନାଟ୍ୟ ମଣ୍ଡପରେ କାର୍ଯ୍ୟରତ ଅଛି।
ନାଟ ମଣ୍ଡପରେ ଏ ବର୍ଷ କେତେ ଖଣ୍ଡ ନାଟକ ଅଛି?
ଏ ବର୍ଷ ଆମର ଚାରି ଖଣ୍ଡି ନାଟକ ହେଉଛି। ବାର ଗାର୍ଲ ଏବେ ଚାଲିଛି, ତାପରେ ହେଉଛି ଲେଡି ଗ୍ୟାଙ୍ଗଷ୍ଟର, ତାପରେ ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ମଣିମା ଶୁଣିବା ହଉ ଗରିବ ଡାକ, ଚାରୋଟି ନାଟକ ଏ ବର୍ଷ।
ଆପଣ ୟା ପୂର୍ବରୁ କୋଉ ନାଟକ ଅନୁଷ୍ଠାନ ଥିଲେ?
ଆ ପୂର୍ବରୁ ମୁଁ ଥିଲି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ।
କେମିତି ମାନେ ନାଟ୍ୟ ମଣ୍ଡପକୁ ଆସିବା ପାଇଁ ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ରାଣୀ ମ୍ୟାଡ଼ାମ ମୋତେ କଲ୍ କରିଥିଲେ ଆସିବା ପାଇଁ, ସେଥିପାଇଁ ଆସିଛି।
ଆପଣ ଏଥିରେ କୋଉ କୋଉ କ୍ୟାରେକ୍ଟର ପାଉଛନ୍ତି?
ମୁଁ ତାର ନାୟକ ଭୂମିକାରେ ଅଭିନୟ କରୁଛି। ମୁଁ ପୂର୍ବରୁ ବୋଧେ ଖଳନାୟକ ଭୂମିକାରେ ଅଭିନୟ କରିଛି, ଚୁଟି ଫୁଟି ବି କାଟି ଦେଇଛି, ଚୁଟି ଫୁଟି ରଖିଥିଲି। ଏଇ ବର୍ଷ ପ୍ରଥମ ଥର ପାଇଁ ନାୟକ ଭୂମିକାରେ ଅଭିନୟ କରୁଛି।
ଆଉ ଦର୍ଶକ ଆପଣ କଣ କହିବେ ଯେ କି ପ୍ରଥମ ଥର କରି ଆପଣ ନାଟ ମଣ୍ଡପ ନୂଆ ଯାତ୍ରା ଅନୁଷ୍ଠାନ, ତ କେମିତି ଆପଣ ନୂଆ ନୂଆ କଳାକାର ଅଛନ୍ତି, ତାପରେ ରାନୀ ମ୍ୟାଡ଼ାମଙ୍କ ସହିତ ଅଭିନୟ କରୁଛନ୍ତି, ତ କେମିତି କେମିଷ୍ଟ୍ରି କେମିତି ବଢୁଛି?
ନାଇଁ, ବହୁତ ଭଲ ଅଛି। ଆମର ଲେଡି ଗ୍ୟାଙ୍ଗଷ୍ଟର ବି ଚାରୋଟି ସିନ୍ ଗଲାଣି। ତାଙ୍କ ସହିତ ଯେହେତୁ ପୂର୍ବ ବର୍ଷ ମୁଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ କାମ କରିଥିଲି, ଭଲ କେମିଷ୍ଟ୍ରି ଭଲ ଅଛି। ଆଉ ସେଇ ଲେଡି ଗ୍ୟାଙ୍ଗଷ୍ଟର ମଧ୍ୟ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି ରାଣୀ ମ୍ୟାଡ଼ାମଙ୍କ ସାମ୍ନାରେ। ଭଲ ଚାଲିଛି, ପରିବାର ଭଳିଆ ଚାଲିଛି, ଭଲ ଲାଗୁଛି ଏବଂ ନାଟକ ସୁନ୍ଦର ସୁନ୍ଦର ହେବ ବୋଲି ଆଶା ରହିଛି। ବାରଗାଲ ନାଟକ ବି ବହୁତ ଭଲ ହେଇଛି। ଲେଡି ଗ୍ୟାଙ୍ଗଷ୍ଟର ଯେଉଁ ପାଞ୍ଚଟି ସିନ୍ ଯାଇଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ପୁରା ତେଲୁଗୁ ପାଟର୍ନ ଆମର ଦୀପକ ଜେନା ସାର୍ ଲେଖିଛନ୍ତି। ବହୁତ ବଢ଼ିଆ ହେଇଛି ନାଟକ।
ଆଚ୍ଛା, ଶେଷରେ ଦର୍ଶକ ବନ୍ଧୁଗଣ ଆପଣ କଣ କହିବେ ଯେ କି ନୂଆ ଯାତ୍ରା ଅନୁଷ୍ଠାନ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଯେଉଁଠି ଆପଣମାନଙ୍କ ଅଞ୍ଚଳରେ ଯେଉଁଠି ନାଟ୍ୟ ମଣ୍ଡପ ପଡ଼ୁଛି, ଗୋଟେ ଥର ନିଶ୍ଚୟ ଆସି ଦେଖନ୍ତୁ। ନୂଆ ନୂଆ କଳାକାରମାନେ ଅଛନ୍ତି, ସିନିୟର ମାନେ ବି ଅଛନ୍ତି ଏବଂ ରାଣୀ ମ୍ୟାଡ଼ାମ ଗୋଟେ କେତେ କଷ୍ଟରେ, କେତେ ଷ୍ଟ୍ରଗଲରେ ଯାତ୍ରା କରିଛନ୍ତି ଗୋଟେ ପାର୍ଟି। ଆଉ ନିହାତି ଗୋଟେ ଥର ଆସି ଦେଖନ୍ତୁ, ଭରପୁର ମନୋରଞ୍ଜନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ମଧ୍ୟ ରହିଛି।
ଏଥିରେ ଆପଣ ମୁଁ ଦେଖିବାକୁ ପାଇଲୁ ହିରୋ ସବୁ କିଏ କିଏ ଅଛନ୍ତି?
ହିରୋଇନ୍ ମାନେ ଅଛନ୍ତି, ଆଉ ଜଣେ ଆମର ଅଛନ୍ତି ଯିଏ ଆମର ମ୍ୟାଡ଼ାମ ଅଛନ୍ତି, ହଁ, ଟ୍ରାନ୍ସଜେଣ୍ଡର ଅଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି। ଏବଂ ସେମିତି କିଛି ନାହିଁ, ସେ ଯେଉଁ କ୍ୟାରେକ୍ଟରରେ ଅଭିନୟ କରିବେ ସେଇ କ୍ୟାରେକ୍ଟର ସହିତ ଆମକୁ ଅଭିନୟ କରିବାର ଅଛି, ନାଇଁ ସେ କ'ଣ ହେଲେ ସେଥିପାଇଁ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ।